ଶିକ୍ଷା ବିକାଶ ଓଡିଶା ସରକାରଙ୍କ ବ୍ଲକ ସ୍ତରୀୟ ନିଯୁକ୍ତି ଶିବିର ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ନିୟୋଜନ ଅଧିକାରୀ ସୌଭାଗ୍ୟ ସ୍ମୃତିରଞ୍ଜନ ତ୍ରିପାଠୀ, ଓର୍ମସ୍ ଡିଆରଡିଏ ଅଧ୍ୟକ୍ଷତା ବୃଦ୍ଧି ଜିଲ୍ଲା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଏବଂ ସ୍ଥାନୀୟ ଏମ୍ଆଇ ଜୀବନଜ୍ୟୋତି ପାଣିଗ୍ରାହୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସଞ୍ଜୟ ଲେଙ୍କା, ଅତିରିକ୍ତ କାର୍ଯ୍ୟକାରୀ ଅଧିକାରୀ ଦିଲୀପ କୁମାର ଦାସ ଯୋଗଦାନ ମଧ୍ୟ କରିଥିଲେ। ଏହି ନିଯୁକ୍ତି ଶିବିରରେ ଅନେକ କମ୍ପାନୀମାନଙ୍କ ପ୍ରତିନିଧିମାନେ ଆସି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ନିଯୁକ୍ତି ବିଷୟରେ ପରାମର୍ଶ ଦେଇ ମାର୍ଗଦର୍ଶନ ମଧ୍ୟ କରିଥିଲେ। ଏଥିରେ ମୋଟ 332 ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ପଞ୍ଜୀକରଣ କରିଥିବା ସୂଚନା ମଧ୍ୟ ମିଳିଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୀବିକା ମିଶନ ବିପିଏମ୍ ସିମର କୁମାର ପାଢ଼ୀ ଏବଂ ତାଙ୍କ ସହକର୍ମୀମାନେ ଓ ସ୍ଥାନୀୟ ଖଜୁରୀପଦା ପିଓ ଖଗେଶ୍ୱର ରାଓ ପରିଚାଳନା କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ ଯୋଗୁଁ ଅଞ୍ଚଳର ଅନେକ ଯୁବକ ଯୁବତୀମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି ବୋଲି ଅଞ୍ଚଳବାସୀ ପ୍ରଶଂସା ମଧ୍ୟ କରିଛନ୍ତି। ଗଜପତି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଭୀମ ଗମାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।